କ୍ୟାପ୍ଟେନଙ୍କୁ ୱାର୍ଲଡ କପ୍ ଟିମ୍ରୁ କାହିଁକି ବାହାର କରାଗଲା? ପ୍ରେସ୍ କନଫରେନ୍ସରେ ସିଲେକ୍ଟରମାନେ କହିଲେ ପାଞ୍ଚଟି କଥା ମଧ୍ୟ ଚକିତ କଲା। ହଁ, ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ପାଇଁ ଘୋଷଣା ହୋଇସାରିଛି। 15 ଖେଳାଳିଙ୍କୁ ଚୟନ କରାଯାଇଛି। କିଛି ଚକିତ କଲା ଭଳି ନିଷ୍ପତ୍ତି ମଧ୍ୟ ଦେଖିବାକୁ ମିଳିଛି। ଏହା ବ୍ୟତୀତ କ୍ୟାପ୍ଟେନଙ୍କୁ ବାହାରର ରାସ୍ତା ଦେଖାଇ ଦିଆଯାଇଛି। ଏହି କ୍ୟାପ୍ଟେନ ଅନ୍ୟ କେହି ନୁହନ୍ତି, ବରଂ ଶୁଭମନ ଗିଲ୍, ଯିଏ ଟି-20ରେ ଉପକ୍ୟାପ୍ଟେନ ଅଟନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ ଏବଂ ଓଡିଆଇ କ୍ରିକେଟରେ କ୍ୟାପ୍ଟେନ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଟି-20 ଟିମ୍ ଘୋଷଣା ହେଲା, ଉପକ୍ୟାପ୍ଟେନ ପଦ ମଧ୍ୟ ଛଡ଼ାଇ ନିଆଗଲା ଏବଂ ତାଙ୍କୁ ଟିମ୍ରୁ ବାହାର ମଧ୍ୟ କରିଦିଆଗଲା ଏବଂ ନୂଆ ଓପନର ବର୍ତ୍ତମାନ ଟିମ୍ରେ ଆସିଯାଇଛି। ପ୍ରକୃତରେ ଇଶାନ କିଶନଙ୍କୁ ଶୁଭମନ ଗିଲ୍ଙ୍କ ସ୍ଥାନରେ ରିପ୍ଲେସମେଣ୍ଟ ଭାବରେ ଦେଖାଗଲା ଏବଂ ଟିମ୍ରେ ଚୟନ କରାଗଲା। କିନ୍ତୁ ଯେତେବେଳେ ଶୁଭମନ ଗିଲ୍କୁ ବାହାର କରିବା ପାଇଁ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ ପଚରାଗଲା, ଚିଫ୍ ସିଲେକ୍ଟର ଅଜିତ ଅଗରକର କହିଲେ ଯେ ଗିଲ୍ ପୂର୍ବରୁ ଉପକ୍ୟାପ୍ଟେନ ଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ କାହାକୁ ତ ଉପକ୍ୟାପ୍ଟେନ କରିବାକୁ ପଡ଼ିବ। ସେ ଲଗାତାର କ୍ରିକେଟ ଖେଳୁଛନ୍ତି ଏବଂ ସଠିକ୍ କମ୍ବିନେସନ ମଧ୍ୟ ଦେଖିବାକୁ ପଡ଼ିବ। ୱିକେଟ୍ କିପରଙ୍କୁ ଉପରେ ଖେଳାଇବାକୁ ପଡ଼ିବ, ଯେଉଁଥିରେ ରନ୍ ହେବ ତ ଟିମ୍ ପାଇଁ ସଠିକ୍ ରହିବ। ଜିତେଶ ବହୁତ ତଳେ ଖେଳୁଥିଲେ ଏବଂ ରିଙ୍କୁ ସିଂ ମଧ୍ୟ ବ୍ୟାଟିଂ ଅର୍ଡରରେ ବର୍ତ୍ତମାନ ଆସିଯାଇଛନ୍ତି। ତେଣୁ ଏହା ଟିମ୍କୁ ଅଧିକ ମଜବୁତ କରିବ। ଅର୍ଥାତ୍ ଉପକ୍ୟାପ୍ଟେନ ଭାବେ ଅକ୍ଷର ପଟେଲକୁ ଚୟନ କରାଯାଇଛି ଏବଂ ଶୁଭମନ ଗିଲ୍କୁ ହଟାଯାଇଛି। ସିଲେକ୍ଟରମାନେ କହିଛନ୍ତି ଯେ ଜିତେଶ ଶର୍ମା ୱିକେଟ୍ କିପର ଥିଲେ ଓ ତଳେ ଖେଳୁଥିଲେ, ସେଥିପାଇଁ ଉପରେ ବ୍ୟାଟିଂ କରିପାରୁନଥିଲେ। ଇଶାନ କିଶନ ଟପ୍ ଅର୍ଡରରେ ବ୍ୟାଟିଂ କରିପାରନ୍ତି, ସେଥିପାଇଁ ତାଙ୍କୁ ଅପସନ୍ ଭାବେ ରଖାଗଲା। ସଞ୍ଜୁ ସ୍ୟାମସନ ଓ ଅଭିଷେକ ଶର୍ମା ଓପନିଂ ଯୋଡ଼ି ହେବେ, ଇଶାନ କିଶନ ବ୍ୟାକଅପ୍ ଓପନର ରହିବେ। ସ୍ପଷ୍ଟ କରାଯାଇଛି ଯେ ଟିମ୍କୁ ଏକ ଏମିତି ୱିକେଟ୍ କିପର ଦରକାର ଥିଲା, ଯିଏ ଉପରେ ବ୍ୟାଟିଂ କରିପାରିବ। ଶୁଭମନ ଗିଲ୍ ବର୍ତ୍ତମାନ ଫର୍ମରେ ନାହାନ୍ତି, ଏହା ସମସ୍ତେ ଦେଖିଛନ୍ତି। ସେ ଲଗାତାର କ୍ରିକେଟ ଖେଳୁଥିବାରୁ ମଧ୍ୟ ତାଙ୍କୁ ବିଶ୍ରାମ ଦିଆଯାଇଛି। ଇଶାନ କିଶନ ହ୍ୱାଇଟ୍ ବଲ୍ କ୍ରିକେଟରେ ଭଲ ଫର୍ମରେ ଅଛନ୍ତି, ଟପ୍ ଅର୍ଡରରେ ଖେଳନ୍ତି ଏବଂ ତାଙ୍କର ଡବଲ ସେଞ୍ଚୁରୀ ମଧ୍ୟ ଅଛି। ଧ୍ରୁବ ଜୁରେଲ ଓ ପନ୍ଥ ଥିବାରୁ ସେ ପୂର୍ବରୁ ଟିମ୍ରେ ଆସିପାରୁନଥିଲେ। ରିଙ୍କୁ ସିଂଙ୍କୁ ଫିନିସର ଭାବରେ ନିଆଯାଇଛି। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଟିମ୍କୁ ଅଧିକ ଅପସନ୍ ଦେଉଛନ୍ତି। ଶେଷରେ ସ୍ପଷ୍ଟ କଥା, ଶୁଭମନ ଗିଲ୍ ଅଧିକ ଟେଷ୍ଟ ଏବଂ ଓଡିଆଇ ଖେଳୁଥିବାରୁ, ଫର୍ମ ଭଲ ନଥିବାରୁ ଏବଂ ଟିମ୍ କମ୍ବି